ପ୍ରଥମରୁ ଆଜି କରୋନା ଭ୍ୟାକ୍ସିନେସନ୍। ଭାଇ, ବଢ଼ିଆ କାମଟେ କରିବାକୁ ବାହାରିଛ। ଆଉ କି କଥା, ତୃତୀୟ ଲହର ଆସିବ ବୋଲି ଶୁଣାଗଲାଣି, ମାନେ ଶୀଘ୍ର ଶୀଘ୍ର ଲୋକମାନଙ୍କୁ ଭ୍ୟାକ୍ସିନ୍ ଦେଇଦିଅ। ହେଇ ଦେଖିଲେ ତ, ଆମେ କହୁ କହୁ ଭ୍ରାମ୍ୟମାଣ ଭ୍ୟାକ୍ସିନେସନ୍ ବାଲା ପୁରା ସାଜ ସରଞ୍ଜାମ ଧରିକି ତୟାର ହେଇଗଲେଣି। ହେଲେ ନାରାୟଣ, କିରେ ମନଟା କାହିଁକି ଗୁଡ଼େଇ ତୁଡ଼େଇ ହେଲା ଭଳିଆ ଲାଗୁଛି? ମାନେ ଆମ କହିବା କଥା, କିରେ ଆମ ଆଡ଼େ ତ ଭ୍ୟାକ୍ସିନେସନ୍ ସେଣ୍ଟର ଆଗରେ ଯାହାକୁ ଯେତେ ଲୋକ ହାଉ ଯାଉ, ହେଲେ ଏଠି କ'ଣ ପୁରା ମରୁଡ଼ି? ମାନେ ଏଠି ନେଲାବାଲା କାହାନ୍ତି ବା? ଆମକୁ ଯାହା ନାଗୁଛି, ନେଲାବାଲା ବୋଧେ ଖବରଟା ଠିକ୍ସେ ପାଇନାହାନ୍ତି, ସେଇଥିନାଗି ଡାକ୍ତର ବାବୁ ମାନେ ଘରକୁ ଘର ବୁଲିକି ଲୋକମାନଙ୍କୁ ବୁଝେଇଲେଣି, ଦେଖୁନାହାନ୍ତି।
ତମେ ସେନ ବସ, ତମକେ ଭ୍ୟାକ୍ସିନ ଦିଆଯିବ, ବୁଝିପାରିଲ କି ନାଇଁ? ତମେ ଆମର ପଛେ ପଛେ ନାଇଁ ବୁଲ।
ଯାହା ହଉ ରେ ନାରାୟଣ, ବିନା ପରିଶ୍ରମରେ ମଉସା ଆମର ଭ୍ୟାକ୍ସିନ ପାଇଯିବେ, କେଡ଼େ କଥା ନୁହଁ?
କିଛି ନାଇଁ ହୁଏ କିଛି। ତମକେ ମରିଯିବ ବୋଲି ଭ୍ୟାକ୍ସିନ ନେଲେ କିଏ କହିଲା?
ହରେ ନାରାୟଣ, ଆରେ ଏ ମଉସା ଏମିତି କ'ଣ କହିଲେ କି? ଡାକ୍ତର ବାବୁ ଫେରିକି ପଚାରିଲେଣି, ତମେ ଭ୍ୟାକ୍ସିନ ନେଲେ ମରିଯିବ ବୋଲି କିଏ କହିଲା? କିଏ ଲୋକେ କାରଣରେ ମରିବେ ନାହିଁ ବୋଲି କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ଭ୍ୟାକ୍ସିନ ତିଆରି କରାହେଇଛି, ହେଲେ ଇଏ ମଉସା ତ ଫୁଲ ଉଲ୍ଟା ବୁଝିଛନ୍ତି।
ତମକେ ମରିଯିବ ବୋଲି ଭ୍ୟାକ୍ସିନ ନେଲେ କିଏ କହିଲା? କିଏ କହିଲା ଭ୍ୟାକ୍ସିନ ନେଲେ ମରିଯିବ ବୋଲି? କେହି କେବେ ନାଇଁ ମରି, ସେଟା ମିଛ କଥା ସବୁ କହୁଛନ୍। ଆମେ ଥିମୁ ଆଉ ତମକେ ଭ୍ୟାକ୍ସିନ ନେମୁ।
କାମ ସଲା ଜୁଆନ ଲୋକମାନେ ନେଇଛେ ପରେ।
ତିନି ତିନି ଜଣ ଡାକ୍ତର ଲାଗିକି ବୁଝେଇଲେଣି, ତଥାପି ମଉସାଙ୍କର ମନ ବୁଝୁନି। ସତରେ ନାରାୟଣ, କିଏ ଗୋଟେ ମଉସାଙ୍କ ମୁଣ୍ଡରେ ଭୂତ ପୂରେଇ ଦେଇଛି। ଆଉ ନାଇଁ ନାଇଁ ଆଜ୍ଞା, ଖାଲି ଇଏ ମଉସା ନୁହନ୍ତି, ଟୋଟାଲ ଗାଁଟା ସାରା ପଶି ଯାଇଛି ଏଇ ଭୂତ।
ବାଙ୍କିରେ 100 ଲୋକ ନେଲେ ନା, ମୁରି ବାହାରିଲେ 100 ଲୋକ ନେଲେ ନା, ତମେ କାହିଁ ତମ ଗାଁରେ ଆସିକି ଆମେ ଦଉଛୁ?
ସେଇଥିଲାଗି ଦେଖୁନାହାନ୍ତି, ଡାକ୍ତର ବାବୁ ମାନେ ଆମର ବୁଝେଇ ବୁଝେଇକି ନୟାନ୍ତ ହେଇଗଲେ।
ତମକେ ଭ୍ୟାକ୍ସିନ ଦମା।
ସତରେ ଆଜ୍ଞା, ଇଏ ଡାକ୍ତର ବାବୁ ମାନଙ୍କର ଧୈର୍ଯ୍ୟକୁ ମାନିବାକୁ ପଡ଼ିବ।
କିଛି ନାଇଁ ହୁଏ ଗୋ।
କିଛି ନାଇଁ ହୁଏ, କାଇଁ କାଁ
ତମକେ ଶୁଣ।
ଆଉ ନହେଲେ ଓଳି ତଳେ ବୁଲିକି ଏତେ ଗୁହାରି କରିବାକୁ କାହାର ଶକ୍ତି ଅଛି କହୁନାହାନ୍ତି, ପୁଣି ଏ କରୋନା ଟାଇମରେ?
ହଁ।
ସେଟା ସରକାର। ଏ ବଡ଼ମା, ଏ ବଡ଼ମା, କିଛି ନାଇଁ ହୁଏ।
ଭାଇ ଦେଖୁନ, ଇଏ ଘର ମାଲିକଙ୍କୁ ଘର ଆଗକୁ ରଙ୍ଗ ମାରିକି ପୁରା ଚିକଣ କରିଦେଇଛନ୍ତି, ହେଲେ ବୁଦ୍ଧି ଘର ପୁରା ଶୂନ। ଆଉ ନୁହଁ କିରେ, ସେଠି ତ ଯାହା ହଉ ସେ ମଉସା ମାଉସୀଙ୍କର ଦର୍ଶନ ଟିକେ ମିଳୁଥିଲା, ହେଲେ ଏଠି ତ ପୁରା କବାଟ ବନ୍ଦ। ଦୁଆର ଖୋଲିବ କାହିଁକି ନା ଡାକ୍ତର ବାବୁଙ୍କଠୁ ଏତେ ବକର ବକର ଶୁଣିବ କାହିଁକି? ହଇରେ ନାରାୟଣ, ଇଏ ଡାକ୍ତର ବାବୁ ମାନେ ଏମିତି ଘର ପାଖକୁ ଯାଇକି ନିରାଶ ହେଇକି ଫେରିବାଟା କ'ଣ ଠିକ୍ ହେଉଛି? ତୁ ଟିକେ ଚିନ୍ତା କଲୁ। ମଲା, କି କଥା କହୁଛ? ହଁ, ଟୀକା ନେଲେ ଆମେ ମରିଯିବୁ, ସେ ଫେରିଗଲେ ସେଇଠୁ ଭାସିଗଲା। ନାଇଁ ନାଇଁ ଆଜ୍ଞା, ଆମେ କହୁନୁ ମୁଁ, ଇଏ ଭାଇ କହିଲେଣି, ଶୁଣୁନାହାନ୍ତି।
ଇଞ୍ଜେକ୍ସନ୍ ଦେଲେ ବେଲେ ମରିଯିମି, ଜ୍ୱର ଆନବା।
ହେ ପ୍ରଭୁ, କ'ଣ କହିବ କୁହ? ମାନେ ଟୀକା ନେଲେ ଜ୍ୱର ହବ ଆଉ ଲୋକ ମରିଯିବେ। ଖାଲି କ'ଣ ସିଏ ଭାଇ କି? ଇଏ ଭାଇ କ'ଣ କହିଲେଣି ଶୁଣୁନାହାନ୍ତି।
କେନ୍ତେ ତ ଶୁଣୁଛୁ ଆମେ ଯେ ଲୋକ ମରି ଯାଉଛନ୍, କାଣା ଜର ଆନୁଛେ, ମୁଡ ଆନୁଛେ, ମୁଡ ଦୁଖୁଛେ, ଦୁନିଆ ଭର କଥା ବାହାରୁ।
ଏଇଠି ଭାଇନା, ଟୀକା ବାବଦରେ ସରକାର ସଚେତନ କରି କରିକି ହାଲିଆ, ହେଲେ ତମେ ଶେଷକୁ ବୁଝିଲ ଏଇଆ। ତମକୁ କିଏ କହିଲା ଶୁଣେ, ଟୀକା ନେଲେ ଲୋକ ମରିଯିବେ ବୋଲି?
ଆଉ ଅନ୍ୟ ଲୋକମାନେ କହୁଛନ୍।
କାଁ ବୋଲି କହୁଛ?
ଇଞ୍ଜେକ୍ସନ୍, ଏ କରୋନା ଟୀକା ଦେଲେ, ଟୀକା ନେଇକରି ମରିଯାଉଛନ୍ ବସନ୍।
କହି ରଖୁଛୁ ବନ୍ଧୁ, ଏ ଦୃଶ୍ୟ ହେଲା ବଲାଙ୍ଗୀର ଜିଲ୍ଲା ତୁରେଇକେଲା ବ୍ଲକର ଚାରପାଣି ଗାଁର। ଡାକ୍ତରୀ ଦଳ ବୁଝେଇ ବୁଝେଇ ନୟାନ୍ତ ହେଲେଣି, କିନ୍ତୁ ଟୀକା କେନ୍ଦ୍ରକୁ କେହି ଆସିଲେନି।
ଭ୍ୟାକ୍ସିନ୍ ନେଲେ ଲୋକ ମରି ଯାଉଛେ ବୋଲିକରି କହୁଛନ୍, ହେଥିର୍ ଲାଗି ଲୋକ ଡରୁଛନ୍ ବୋଲି ବୋଲିକରି କଥାଟା ଶୁଣୁଛୁ ଆମେ ଗାଁତେ।
ମଲା, ଆସିବେ କେମିତି? ଟୀକା ନେଲେ ସେମାନେ ମରିଯିବେ, ୟାଙ୍କୁ କହିଛି କିଏ? ସେଟା ହଉଛି ଅନ୍ୟ ଲୋକ, ଯାହାର ଗାଁ ନାଁ ଠିକଣା କିଛି ଜାଣିନାହାନ୍ତି।
ଆପଣ ଏଇ ଜିନିଷ କିଏ କହିଲା ଯେ କୋଭିଡ ଟୀକା ଲୋକମାନେ ମରିଯାଉଛନ୍ ବୋଲି?
ଆଉ ଅନ୍ୟ ଲୋକମାନେ କହୁଛନ୍।
ହେ ପ୍ରଭୁ, ଇଏ ହଉଛି ଆମ ଲୋକମାନଙ୍କ ଭିତରେ ସଚେତନତା।
ଟୀକା ନେଇକରି ମରିଯାଉଛନ୍ ବସନ୍।
ଆମ ଖାଲି କ'ଣ ବଲାଙ୍ଗୀର ନା କ'ଣ, ଆମ ରାଜଧାନୀ ଭୁବନେଶ୍ୱରର ଲୋକ କ'ଣ ଟୀକା ବାବଦରେ କମ ସଚେତନ କି? ଶୁଣୁନାହାନ୍ତି।
ଆମେ ନେବାକୁ ଆମେ ଡର ଲାଗୁଛୁ। ଜଣେ ଆସିଥିଲେ, ସେ ନେଇଗଲେ ଗାଁକୁ, ଏଇଠି ହିଁ ଟୀକା ନେଇକିନା ସେ ମରିଗଲା ନା ବଞ୍ଚିଗଲା ସେ ଜାଣିନି।
ଏ କଥା ଆପଣଙ୍କୁ କିଏ କହିଛି ଯେ ଟୀକା ନେଲେ ଆପଣଙ୍କ ଦେହ ଖରାପ ହେବ?
ନାଇଁ, କେତେ ଲୋକ ଆମ ଗାଁରେ ମରିଗଲେଣି।
ହେ ପ୍ରଭୁ, ଆଲୋ ରାଜଧାନୀରେ ତ ଦୃଶ୍ୟ ଏମିତି, ଆମେ ବଲାଙ୍ଗୀରରେ ଆଉ କ'ଣ ଖୋଜୁଥିଲୁ? ବନ୍ଧୁ, ଚାଲନ୍ତୁ ଏ ଜାଗା ଛାଡ଼ି ଖସିଯିବା। ଭ୍ୟାକ୍ସିନେସନ ତ ଦେଖିଲେ, ଏବେ ସେରୋ ସର୍ଭେ ଦେଖିବା। କି କଥା କିଏ, ସେରୋ ସର୍ଭେ ନ କଲେ ଆମେ ଜାଣିବା କେମିତି ଲୋକଙ୍କ ଦେହରେ ଆଣ୍ଟିବଡି ଡେଭଲପ୍ କଲାଣି ନା ନାହିଁ? ନା କ'ଣ କହୁଛନ୍ତି? କେଉଁ କାଟାଗୋରୀର ଭୂତାଣୁ ଆମ ଦେହରେ ବ୍ୟାପୁଛି ଇତ୍ୟାଦି ଇତ୍ୟାଦି ଜାଣିବା ପାଇଁ ସେରୋ ସର୍ଭେର ଶୁଭ ଉଦ୍ଘାଟନ କରିବା ରାୟଗଡ଼ା ଜିଲ୍ଲାର ଜୁରୁଡ଼ି ଗାଁକୁ ଯାଇକି। ହଇରେ ନାରାୟଣ, କିରେ ଏଠି ବି କ'ଣ ସେଇ ଅବସ୍ଥା ନା କ'ଣ? ମାନେ ଆମ କହିବା କଥା ହେଲା, ଏଠି ତ ସର୍ଭେ କଲା ବାଲା ରେଡ଼ି, କିନ୍ତୁ ହେଲା ବାଲା କାହାନ୍ତି ବା? ମଲା, ସିଏ କ'ଣ ଆଉ ଅଛନ୍ତି କି? ସବୁ ଯାଇକି ଜଙ୍ଗଲରେ ଲୁଚିଲେଣି। ମନରୁ କାହିଁ କହିବୁ, ନିଜ ଆଖିରେ ଦେଖୁନାହାନ୍ତି।
ଆଲୋ ଆଲୋ, ଦେଖ ବା ହଇରେ ନାରଣ, ଆରେ ଇଏ ପିଲା ଛୁଆ ସବୁ ଇଏ ଅଗନା ଅଗନି ବନରେ କ'ଣ କରୁଛନ୍ତି କିରେ? ହେ ପ୍ରଭୁ, ଆଲୋ ଜନ୍ତୁ ଜୁନ୍ତା ଯଦି ଆସିଯିବେ। ହେ ପିଲେ, ହେ ପିଲେ, ଆରେ ପଳେଇ ଆସ ରେ, ପଳେଇ ଆସ। ହେଇ ଲାଗୁଛି ଇଏ ANM ଦିଦି ବି ରଡି ପକେଇଲେଣି ପଳେଇ ଆସିବାକୁ।
ଆସ ରେ ପିଲାମାନେ, ବାଦୁ ବାଦୁ।
ଆଲୋ ଆଲୋ, ଇଏ କ'ଣ ଡାକ ଶୁଣିକି ଇଏ ସବୁ କ'ଣ ଉଲ୍ଟା ଜଙ୍ଗଲ ଭିତରକୁ ଧାଇଁଲେଣି କିରେ? ଆମେ କ'ଣ ବାଘ ନା ଭାଲୁ? ଆଜ୍ଞା ହଁ, ଆମେ ଏଇ ନେଇ ୟାଙ୍କ ପାଇଁ ବାଘ ଭାଲୁଠୁ ବି ଆହୁରି ଭୟଙ୍କର, କାହିଁକି ନା ୟାଙ୍କ ମୁଣ୍ଡରେ କିଏ ସେଇ ସମାନ ଭୂତ ପୁରେଇ ଦେଇଛି, କରୋନା ଇଞ୍ଜେକ୍ସନ ନେଲେ ଲୋକମାନେ ମରିଯିବେ। ଶୁଣୁନାହାନ୍ତି ଇଏ ANM ଦିଦି କ'ଣ କହୁଛନ୍ତି।
କରୋନା ଭ୍ୟାକ୍ସିନ୍ ଦେଲେ କି ସେ କରୋନା ଟେଷ୍ଟ କଲେ ମାନେ ଇଞ୍ଜେକ୍ସନ୍ ଦେଇକି ଆମକୁ ମାରିଦେବେ ବୋଲି ସେମାନଙ୍କ ମନରେ ଗୋଟେ ଭୟ ସୃଷ୍ଟି ହେଇଯାଇଛି ବହୁତ ଦିନ ହେଲା। ସେଥିପାଇଁ ସେମାନେ ଡରିକି ଜଙ୍ଗଲ ପାହାଡ଼ ପଳାଉଛନ୍ତି।
ଆଉ ତାହେଲେ ସେଇ ଲାଗି ଦିନ ଦ୍ୱିପହରଟାରେ ଗାଁଟା ପୁରା ଖାଁ ଖାଁ, ସବୁ ଘରେ ତାଲା। ତମେ ତାଙ୍କୁ ଟୀକା ଦେଇକି ମାରିଦବ, ସିଏ ଆଉ ଘରେ ରହିବେ? ଯୋଉ କିଛି ଜଣ କବାଟ ଖୋଲା ରଖିଛନ୍ତି, ତାଙ୍କୁ ଯେତେ ବୁଝେଇଲେ ବି ସିଏ ବି କୋଉ ବୁଝୁଛନ୍ତି? ଦେଖୁନାହାନ୍ତି, ଦେଖନ୍ତୁ ଦେଖନ୍ତୁ।
ଏ ଝିଅ, ଏ ବାବୁ।
ଏଇଠି ଦିଦି, ଆପଣ ନହେଲେ ଗୋଟେ କାମ କରୁନାହାନ୍ତି, ଆପଣମାନେ ଯୋଉ 4-5 ଜଣ ଅଛନ୍ତି, କମ୍ ସେ କମ୍ ସେତିକି ଲୋକ ଦେଇଦିଅନ୍ତୁ। ଆ କି କଥା, ନହେଲେ ସର୍ଭେ କରିବାକୁ ଆଇଥିବା ଲୋକମାନଙ୍କୁ ବିଚରା ଖାଲି ହାତରେ ଫେରିବାକୁ ପଡ଼ିବ। ଯାହା ହଉରେ ନାରାୟଣ, ତୋ କଥା ରହିଲା। ମାନେ ଦିଦିମାନେ ଆମର ସାମ୍ପୁଲ ଦେଲେଣି। ହେଇ ଦିଦିଙ୍କ ଦେଖା ଦେଖି ଆଉ 2-3 ଜଣ ବି ଦୟା କଲେଣି, ମାନେ ସାମ୍ପୁଲ ଦେଲେଣି। ଯାହା ହଉ ଗୋଟା ଇଜ୍ଜତ ରହିଗଲା। ନା ମ ଭାଇ, ଏତିକିରେ ଇଜ୍ଜତ ରଖିଦେଲେ କେମିତି ହବ? ଇଏ ତ ବହୁ ଆଡ଼ମ୍ବରରେ ଲଘୁ କ୍ରିୟା ଭଳିଆ କଥା ହେଇଗଲା। କହୁନାହାନ୍ତି ଆଜ୍ଞା, ଯାହା ହେଲେ ବି ସରକାରୀ ପଇସା ଖର୍ଚ୍ଚ ହେଉଛି ନା, ତେଣୁ ସର୍ଭେର ଯିବା ପୂର୍ବରୁ ଆଗ ଲୋକମାନଙ୍କର ମନୋଭାବକୁ ସର୍ଭେ କରିବାର ଥିଲା। ଯଦି ଲୋକମାନଙ୍କ ମନରେ କିଛି ଭୁଲ ଧାରଣା ରହୁଛି, ତାକୁ ଦୂର କରିବାର ଥିଲା ପ୍ରଥମେ। ଆଉ ନହେଲେ ତମେ ଏମିତି ସଜପଟା ହେଇକି ଦଳବଳ ଘେନିକି ଯିବ, ଲୋକେ ଜଙ୍ଗଲକୁ ନ ଯାଇ ଆଉ କୋଉଠିକି ଯିବେ କହୁନାହାନ୍ତି?
ଆସ ରେ ପିଲାମାନେ, ବାଦୁ ବାଦୁ।